ଲୋକମାନଙ୍କୁ ମୁଁ ତ ପଇସା ଦେଇନି, ତମରି ଭଳିଆ ଟୋକା ଯିଏ କହନ୍ତି ମଦ ଦିଅ, ବ୍ରାଣ୍ଡି, ଯାହାର ଅପା ହେଇଛି ସମୟ ଟିକେ ଭୋଟ ଦିଆରେ। ନବୀନା ଚିହ୍ନ, ଅପା ଚିହ୍ନ, କୁଞ୍ଜ ଅପା ଚିହ୍ନ। ଆରେ ସମସ୍ତେ ଭୋଟ ଦିଏ, କାହିଁ ଅପାକୁ ହଇରାଣ କରିବ? ଆରେ ମୁଁ 1992 ମସିହାରେ ସ୍ୱର୍ଗତ ପିତା ବିଜୁ ପଟ୍ଟନାୟକ ସମୟରେ ମୁଁ ନିମାପଡ଼ା ବ୍ଲକରେ ଭାଇସ୍ ଚେୟାରମ୍ୟାନ୍। 97 ମସିହାରେ ଯେତେବେଳେ ଆରମ୍ଭ ହେଲା ଜିଲ୍ଲା ପରିଷଦ 36 ବର୍ଷ ପରେ, ସେତେବେଳେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ଟିକେଟରେ ଚକ୍ର ଚିହ୍ନରେ ମୁଁ ଜିତିଥିଲି। ତାପରେ ବିଜୁ ପଟ୍ଟନାୟକ ମୋତେ ଦେଖିଲେ, 97ରୁ 2002 ହେଲା। 2002 ଠାରୁ 2022 ପର୍ଯ୍ୟନ୍ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହୋଦୟ ମୋତେ ବାରମ୍ବାର ଟିକଟ ଦେଉଛନ୍ତି। ଏଥରକ ବେଶୀ ତାଙ୍କର ହେଲା 5 ଥର, ତା ବାପାଙ୍କର ଥରେ 6 ଥର, ଭାଇସ୍ ଚେୟାରମ୍ୟାନ୍ ଥରେ 7 ଥର, ତାପରେ ଅନକଣ୍ଟେଷ୍ଟ ବହୁତ 10 15ଟା। ଚଳିତ ଥର ଧନ ମୁଁ 21 ନମ୍ବର ପାଇଁ ଲବି କରିଥିଲି। ମୋର ସେଟା ହେଉଛି ମଦର ଜୋନ୍। ମୁଁ ସବୁ କଲା ପରେ ମୋତେ ପୁଣି କ'ଣ ପେଲିଦେଲେ 18 ନମ୍ବରକୁ। ମୋର ଆଉ କିଛି କହିବାର ନାହିଁ। ଯେଉଁଠିକି ଦେବେ ମୁଁ ପ୍ରସ୍ତୁତ ଅଛି, ଫାଇଟ୍ କରିବି। ସେଇଟା ହେଉଛି ଧନ ସଂରକ୍ଷଣ, କିନ୍ତୁ ସେଇଟା ଥିଲା ମହିଳା, 21 ନମ୍ବର ମହିଳା ଥିଲା। ମହିଳା ଥିବା ମୁଁ ସେଠି କାମନାମ ସବୁ ଶେଷ କରିଦେଇଥିଲି 4 ଦିନ ତଳେ। ଆପଣ ଟିକେ ସେପଟକୁ ଯାଆନ୍ତୁ।
ତାହେଲେ ଏବେ କୋଉଠି ବି ଆପଣ ଟିକେ ମାନେ ଫର୍ମ ନେବା ପାଇଁ ଆସିଛନ୍ତି କୋଉ?
ବର୍ତ୍ତମାନ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ମୁଁ ଆସିଛି, ଆପ୍ଲାଏ କରୁଛି ଏବଂ ଆପଣଙ୍କ ପାଖରେ ଠିଆ ହେଇଛି। ଯାହା ଉପରବାଲା କରିବ। ଏଇଟା ହେଉଛି ମୋର ସପ୍ତମ ଥର।
କେମିତି ଆପଣ ଭୋଟରକୁ କେମିତି ହାତେଇବେ?
ଶୁଣନ୍ତୁ, ମୁଁ ଆପଣଙ୍କୁ ସତ କଥା କହିବାକୁ ଚାହେଁ। ମୋ ପିଲାମାନେ ତ ମୋର ଛୋଟିଆ ଛୋଟିଆ ପିଲାମାନେ ମୋର ସବୁ। ମୁଁ ଯେତେବେଳେ 97 ମସିହାରେ ଛିଡ଼ା ହେଇଥିଲି, 5000 ଟଙ୍କା ପାଇଥିଲି। 2002ରେ ଯେତେବେଳେ ଛିଡ଼ା ହେଇଥିଲି, ସେତେବେଳେ ଆଜ୍ଞା 30,000 ପାଇଥିଲି। 2007ରେ 20,000, 2012ରେ 30,000, 2017ରେ ପାଇଥିଲି 40,000। ମୋର ରାଜନୀତି ଏଇଆ। ଲୋକମାନଙ୍କୁ ମୁଁ ତ ପଇସା ଦେଇନି, ତମରି ଭଳିଆ ଟୋକା ଯିଏ କହନ୍ତି ମଦ ଦିଅ, ବ୍ରାଣ୍ଡି, ଯାହାର ଅପା ହେଇଛି ସମୟ ଟିକେ ଭୋଟ ଦିଆରେ। ନବୀନା ଚିହ୍ନ, ଅପା ଚିହ୍ନ, କୁଞ୍ଜ ଅପା ଚିହ୍ନ। ଆରେ ସମସ୍ତେ ଭୋଟ ଦିଏ, କାହିଁ ଅପାକୁ ହଇରାଣ କରିବ? ଆରେ ମଦବାଲା ଯିଏ ପିଲା ଛାଡ଼ିଦିଅ, ଅପା ଆଉ କିଛି ନାହିଁ, ଏତେ ସବୁ ଭୋଟ ଦେବୁ। ବର୍ତ୍ତମାନ ନିର୍ବାଚନ ବୈତରଣୀ ପାର ହେଲି, 30 ବର୍ଷ ଲଗାତାର ପୁରିଗଲା। ତାପରେ ଅନକଣ୍ଟେଷ୍ଟ ଅଛି ବହୁତ ମୋର, 10 12 ଅଛି। ବର୍ତ୍ତମାନ ପୁଣି ଲଢ଼ିବାକୁ ଯାଉଛି 18 ନମ୍ବର ଜୋନରେ କୁଞ୍ଜଲତା ସାମଲ। ଏଇଟା ପୁଣି ହେବ 30 ବର୍ଷ ପ୍ଲସ୍ 5 ବର୍ଷ, 35 ବର୍ଷ ଲଗାତାର ହେଇଯିବ। ଆଶା କ'ଣ? ମୁଁ ତ ଯୋଉଠିକି ଯିବି, ଯେତିକି ବିନା ପଇସାରେ ଯେତିକି ହାତ ହଲେଇ ଦେବି ଏମିତି, କୁଞ୍ଜ ସାମଲ ଜିନ୍ଦାବାଦ, କୁଞ୍ଜ ଅପା ଜିନ୍ଦାବାଦ, ଆଉ ମୋର କିଛି ନାହିଁ। ଆରେ ଭାଇ, ମଦ ମାଂସ ଯେତେ ତମରି ଭଳିଆ ଟୋକା ସହ ମାଗନ୍ତି, କୁଞ୍ଜ ବାପାକୁ ମାଗିବ, କୋଉଠି ଦେବି ଧନ ପଇସା ତମକୁ? ଆରେ ଅପା ତ ଦରିଦ୍ର ସୀମାରେଖା ତଳେ, ତମକୁ ଦେବି କୋଉଠି? ନବୀନ ଚିହ୍ନ, ଶଙ୍ଖ ଚିହ୍ନ ଜିନ୍ଦାବାଦ କର। ଏତିକିରେ ମୁଁ ବଞ୍ଚି ରହିଛି ଧନ। ସାଧାରଣ ଲୋକଙ୍କ ପାଖରେ ସେମାନଙ୍କୁ ପ୍ରଣାମ କରୁଛି। ମୁଁ ଲଗାତାର 30 ବର୍ଷ ଭିତରେ ଚାରଣା ପଇସା କାହାକୁ ଦେଇନାହିଁ। ବିନା ପଇସା ଲୋକମାନେ ମୋତେ ସିଲେକ୍ସନ୍ କରିଛନ୍ତି, ତାଙ୍କୁ ମୁଁ ସଦାବେଳେ ପ୍ରଣାମ କରୁଛି। ମୋ ମନ ସଦାବେଳେ ନିର୍ମଳ ରହିଛି, ତାଙ୍କ ମନ ବି ନିର୍ମଳ। କୁଞ୍ଜ ସାମଲ ଅନେଷ୍ଟ, ଚାରଣା ପଇସା କାହିଁ ଖାଇନି କି ଦିଏ ନାହିଁ।